ଇଏ କ'ଣ? ତାହେଲେ ଗୁଳିଟା?
ଆମର ପ୍ଲାନ୍ ଥିଲା ଦେବୁ ଭାଇ, ବ୍ଲାଙ୍କ ଫାୟାର କାମରେ ଲାଗିଗଲା। ଗୋଟିଏ ଗୁଳିର ଶବ୍ଦରେ ବାହାଦୁରୀ ଦେଖେଇବା ବନ୍ଦ ହେଇଗଲା। ଚାଲନ୍ତୁ।
ଏଇ, ଇଏ କ'ଣ ହଉଛି? କେହି ଗୁଡ୍ ମର୍ଣ୍ଣିଂ କାହିଁକି କହୁନାହାନ୍ତି?
Excuse me ma'am.
Yes.
ଆପଣ କାହା ସହିତ ଦେଖା କରିବାକୁ ଯିବେ?
ଏଇ, ମୁଁ କାହା ସହିତ ଦେଖା କରିବାକୁ ଯିବି ମାନେ? ମୁଁ ମୋ ନିଜ ଚାମ୍ବରକୁ ଯାଉଛି। ତମେ କିଏ? ତମେ କ'ଣ ମତେ ଚିହ୍ନିନ?
ନାଇଁ ମ୍ୟାଡାମ, ଆପଣଙ୍କ ଚାମ୍ବର ଏଠି?
ଏଇ, what do you mean by ମୋ ଚାମ୍ବର ଏଠି? ତମେ ଜାଣିଛ ମୁଁ କିଏ? ମୁଁ ହଉଛି ମେହେନ୍ଦି ମହାନ୍ତି। ଏଇ କମ୍ପାନୀରେ କୋଉ ପୋଜିସନରେ ଅଛି ତମେ ସେଟା ଜାଣିଛ?
ସରି ମ୍ୟାମ୍, ପରମିଶନ ନାହିଁ।
What? Permission ନାହିଁ ମାନେ? ମୋ ଚାମ୍ବରକୁ ମତେ ଯିବା ପାଇଁ ପରମିଶନ ନାହିଁ? କ'ଣ କହୁଛ ତମେ? ଏଠି କ'ଣ ମଜା ଚାଲିଛି?
ଏଇ, ଆପଣ କ'ଣ ୟାଙ୍କୁ ଚିହ୍ନି ପାରୁନାହାନ୍ତି ନା ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି? ଦରକାର ପଡ଼ିଲେ ସିକ୍ ଲିଭ୍ ନେଇ ଘରେ ଯାଇକି ରେଷ୍ଟ କରନ୍ତୁ।
ସରି ସାର୍, ଏ ଚାମ୍ବରକୁ ଯିବାକୁ ହେଲେ ଆପଣଙ୍କୁ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ, ପାସ୍ ବନେଇବାକୁ ହବ, ସିକ୍ୟୁରିଟି କ୍ଲିୟରାନ୍ସ ଦେଲେ ତାପରେ ଆପଣମାନେ ଭିତରକୁ ଯାଇପାରିବେ।
ଏଇ, ବେଶୀ କଥାବାର୍ତ୍ତା କରୁଛ ତମେ। ତମେ ଇନସଲ୍ଟ କରୁଛ ଉତ୍ସବ ମହାନ୍ତିକୁ ଆଉ ତାର ସ୍ତ୍ରୀକୁ, ଯିଏ ଏ କମ୍ପାନୀର ସର୍ବେସର୍ବା। ତମେ କ'ଣ କମ୍ପାନୀର ଡେକୋରମ୍ ଭୁଲିଗଲଣି? ହାଁ, ନିଜର କର୍ତ୍ତବ୍ୟ ଭୁଲିଗଲଣି? ହାଁ, କ'ଣ ଭାବୁଛ କ'ଣ ତମେ?
ସରି ସାର୍, ଏମିତି ବିହେଭ୍ କଲେ କିନ୍ତୁ ସିକ୍ୟୁରିଟି ଡାକିବାକୁ ବାଧ୍ୟ ହେବି ମୁଁ।
ସିକ୍ୟୁରିଟି? ହାଁ, ସିକ୍ୟୁରିଟି ଦେଖୁଛ ତମେ ମତେ? ମତେ ସିକ୍ୟୁରିଟି ଦେଖୁଛ ତମେ? ମେହେନ୍ଦି, ଆସ ମୋ ସହିତ।
Sorry sir, sorry ma'am, sign କରି ପାସ୍ ନ ନେଇ ଆପଣ ଭିତରକୁ ଯାଇପାରିବେନି। ଏମିତି ଆମକୁ ବାଧ୍ୟ କରନ୍ତୁନି।
ହେଇ, ତମେ ଜାଣିଛ ତମେ କାହା ସହିତ କଥା ହଉଛ? ହାଁ, ତମେ ଜାଣିଛ ତମେ କାହା ସହିତ କଥା ହଉଛ? ତମ ସିକ୍ୟୁରିଟି ଏଜେନ୍ସିକୁ ନା କ୍ୟାନସଲ କରେଇଦେବି, କ୍ୟାନସଲ କରେଇଦେବି। ଜାଣିଛ ମୁଁ କିଏ? ଜାଣିଛ ମୁଁ କିଏ? ମୁଁ ଉତ୍ସବ ମହାନ୍ତି, ଉତ୍ସବ ମହାନ୍ତି ମୁଁ।
କ'ଣ ହେଇଛି?
ଦେଖନ୍ତୁ, ସିକ୍ୟୁରିଟିର କଲର ଧରିଛନ୍ତି।
କ'ଣ କରୁଛନ୍ତି ଆପଣମାନେ? କୁଆଡ଼େ ଯିବେ?
ଚାମ୍ବରକୁ ଯିବୁ।
ମ୍ୟାମ୍ଙ୍କ ଚାମ୍ବରକୁ?
କୌଶିକୀ ମ୍ୟାଡାମଙ୍କ ଚାମ୍ବରକୁ।
ହେଇ, ମ୍ୟାମଙ୍କ ଚାମ୍ବର ମାନେ?
କୌଶିକୀ ମ୍ୟାମ୍ଙ୍କ ଚାମ୍ବରକୁ।
ଏଇ ହ୍ୟାଲୋ, ତମେ ଜାଣିଛ ମୁଁ କିଏ? ମୁଁ ମେହେନ୍ଦି ମହାନ୍ତି। ଏଠି କୌଶିକୀ ମହାନ୍ତି କୋଉଠୁ ଆସିଗଲେ?
ଭିତରେ ତ ଅଛନ୍ତି।
What?
Hello.
ସେମାନଙ୍କୁ ଆସିବାକୁ ଦିଅ।
Yes ma'am. Security, ସେମାନଙ୍କୁ ଯିବାକୁ ଦିଅ।
କିଏ ସେଠି? ବଡ଼ ଅପା?
ବଡ଼ ଅପା, ଆପଣ ମୋ ଚାମ୍ବରରେ କାହିଁକି ବସିଛନ୍ତି? ଆପଣ ଏ ଚେୟାରରେ କାହିଁକି ବସିଛନ୍ତି?
How dare you! ଆପଣଙ୍କର ସାହସ କେମିତି ହେଲା? ଉଠନ୍ତୁ, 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 ଆପଣ କହୁଛି ଉଠନ୍ତୁ ଏବେ। ଶୁଣି ପାରୁଛନ୍ତି?
ମାତ୍ର ଦୁଇ ଜଣ ସିକ୍ୟୁରିଟି ଗାର୍ଡ, ମାତ୍ର ଦୁଇ ଜଣ ସିକ୍ୟୁରିଟି ଗାର୍ଡ, ତାକୁ ତୁ ସମ୍ଭାଳି ପାରୁନୁ। ଏଇ ବିଲ୍ଡିଂରେ ଟୋଟାଲ କେତେ ଜଣ ସିକ୍ୟୁରିଟି ଗାର୍ଡ ଅଛନ୍ତି ଜାଣିଛୁ? ସେଇ ସମସ୍ତଙ୍କୁ ଯଦି ଏକା ସାଥିରେ ଡକାଯାଏ, ତାହେଲେ କିନ୍ତୁ ଏଇ ମହାନ୍ତି ପରିବାରର ବୋହୂ ପକ୍ଷରେ ସେଇଟା ଗୋଟେ ସମ୍ମାନଜନକ କଥା ହବନି, ବୁଝିପାରୁଥିବୁ।
ଉତ୍ସବ, ଉତ୍ସବ, ତମେ ଦେଖ ଇଏ କଣ କହୁଛନ୍ତି।
ପ୍ଲିଜ ବଡ଼ବାପା, ତୁ ଏସବୁ କି ନାଟକ ଆରମ୍ଭ କରିଦେଇଛୁ? ଆଉ ଏସବୁ କ'ଣ ହଉଛି? ତୁ ଏଠିକି କୁଆଡ଼େ ଆସିଛୁ?
ଇଏ ଏଇଠି ହିଁ ଥିଲେ।
ଦେଖନ୍ତୁ ମ୍ୟାଡ଼ାମ, ଏଇଠି ଥିଲେ ଆଉ ଏଇଠି ରହିବେ। ଆପଣମାନେ କୋଉ ଗାଈର ଗୋବର? ହୁଁ?
ଏଇ ତ ମିଷ୍ଟର ସୁରିନ୍ଦର, ମିଷ୍ଟର ସିଂ, ମିଷ୍ଟର ବକ୍ସି, ଆପଣମାନେ ଆସିଗଲେ ନା? ପ୍ଲିଜ ଦେଖନ୍ତୁ ନା, ଦେଖନ୍ତୁ ନା, ସେ କ'ଣ ଆରମ୍ଭ କରିଦେଇଛନ୍ତି। ସିଏ ଏଠିକି ଜୋର ଜବରଦସ୍ତି ପଶି ଆସି କ'ଣ ସବୁ କରୁଛନ୍ତି ଦେଖନ୍ତୁ। ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି।
ଚେୟାର ତ ତାଙ୍କର ହିଁ ଥିଲା। ଆପଣଙ୍କ ଘରର ବୋହୂର ଖୁବ୍ ଖେଳିବାର ସଉକ ଅଛି। ମନେ ଅଛି ଆମେ ଯେମିତି ଛୋଟବେଳେ ବିଜନେସ୍ ଖେଳ ଖେଳୁଥିଲେ, ଟଙ୍କା ଥୋଇ ଗୋଟି ଚଳଉଥିଲେ, ଚାଲ ଚଳଉଥିଲେ। ମ୍ୟାଡ଼ାମ୍ ବି କହୁଥିଲେ ଯେ ସେ କିଛି ଦିନ ଖେଳିବାକୁ ଚାହାନ୍ତି ଘରର ବୋହୂର ସପକ୍ଷରେ, ସେଇଥିପାଇଁ।
ତାହେଲେ ଏଇସବୁ ଯୋଉ ସାଇନ୍ ପତ୍ର, ପାୱାର ଟ୍ରାନ୍ସଫର, ମେମୋରାଣ୍ଡମ୍, ଆର୍ଟିକଲ୍ସ, ଏସବୁ କଣ ତାହେଲେ?
ମିଛ, ସେଗୁଡ଼ା ସବୁ ମିଛ। ସେ କଥା କ'ଣ କହିଲୁ ମେହେନ୍ଦି, ତୁ ବହୁତ ଡେସ୍ପରେଟ୍ ହେଇ ପଡ଼ିଥିଲୁ ନା କମ୍ପାନୀର ଏଇ ଚେୟାରରେ ବସିବା ପାଇଁ, ରାଇଟ୍? You know, ଏଇ କେତେ ଦିନ ଭିତରେ କମ୍ପାନୀର ଠିକ୍ କେତେ ଟଙ୍କା ଲସ୍ ହେଇଛି? ତୁ ଜାଣିଛୁ ଏଇ କେତେ ଦିନ ଭିତରେ କମ୍ପାନୀରେ କି ବିଶୃଙ୍ଖଳା ସୃଷ୍ଟି ହେଇଛି? ସେ ଯାହା ବି ହଉ, ତୋର ଅଫିସ ଅଫିସ ଖେଳ ଏବେ ଶେଷ। ଉତ୍ସବ, ଘରର ବୋହୂକୁ ଘରକୁ ଫେରେଇ ନେଇଯା।
ଏଇ କୌଶିକୀ ମହାନ୍ତି!
ଏକଦମ ନୁହଁ। ଆଙ୍ଗୁଠିଟା ତଳକୁ କରି କଥା କହ। ମୁଁ କିନ୍ତୁ ମୋର ସେଇ ଗୋଟିଏ ଆଙ୍ଗୁଠି ଉଠାଏନି। ମୁଁ ଉଠେଇଲେ ଏଇ ପାଞ୍ଚଟା ଆଙ୍ଗୁଠି ଏକା ସାଥିରେ ଉଠାଏ। ଏଇ ମୁହୂର୍ତ୍ତରେ କିନ୍ତୁ ତୁ ମହାନ୍ତି ଘରର ବୋହୂ ନୁହଁ, ଜଷ୍ଟ ଆନଦର ଓମେନ୍, ଯିଏ କମ୍ପାନୀର ଓନର ସାମ୍ନାରେ ଠିଆ ହେଇ କଥା ହଉଛି।
ଯାଆନ୍ତୁ ମ୍ୟାଡ଼ାମ, ଯାଆନ୍ତୁ। ଆପଣମାନେ କ'ଣ କରିପାରିବେ? ଆଁ? ଏଇଟା ବିଜନେସ୍ ମ୍ୟାଡ଼ାମ, ବିଜନେସ୍। କିଛି ମଜାକ ନାହିଁ, ପିଲା ଖେଳ ନୁହଁ ଏଇଟା। ଆପଣମାନେ ପ୍ଲିଜ୍ ଯାଆନ୍ତୁ ଏଠୁ।
ଯାଆନ୍ତୁ ମ୍ୟାଡ଼ାମ୍, ଯାଆନ୍ତୁ। ପ୍ରକୃତରେ କୌଶିକ ମ୍ୟାଡ଼ାମଙ୍କ ରିକ୍ୱେଷ୍ଟରେ ଏ ନାଟକଟା କରାହେଇଥିଲା। ମୋତେ ଲାଗୁଛି ଆପଣ ଏବେ ବୁଝିପାରୁଥିବେ ଯେ ବିଜନେସଟା କୌଣସି ପିଲା ଖେଳ ନୁହେଁ।
ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଏଠୁ ଯାଆନ୍ତୁ। ଏତେ ବର୍ଷ ଧରି ଆମେ ଏଇ କମ୍ପାନୀ ସହିତ ଅଛୁ, ସେଇଟା କିନ୍ତୁ ମଜା କରିବା ପାଇଁ ନୁହେଁ, ଆଉ କି କମ୍ପାନୀକୁ ଲସ୍ରେ ପକାଇବା ପାଇଁ ନୁହେଁ।
ଗୋଟେ ଓଡ଼ିଆ ସଂସ୍ଥା ଏତେ ଦିନ ହେଲାଣି ମୁଣ୍ଡ ଉପରକୁ କରି ଚାଲିଛି, ଭାରତବର୍ଷର ଅନ୍ୟତମ ଗୋଟିଏ ସଂସ୍ଥା। ଯା ଏବେ ଏଠୁ, ଏଇଟା ପିଲା ଖେଳର ଜାଗା ନୁହେଁ, ଯା ଏଠୁ ଏବେ। ଆଉ ତାର ରେପୁଟେସନ ମୁଁ କୌଣସି ପ୍ରକାରେ ନଷ୍ଟ ହବାକୁ ଦେବିନି। ମେହେନ୍ଦି, ଗେଟ୍ ଆଉଟ୍, ଯା ଏବେ ଏଠୁ।
ମେହେନ୍ଦି, ମେହେନ୍ଦି ଚାଲ।
ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି, ଯାହା ବି ହେଇଯାଉ ମୁଁ ଯିବିନି। ଅସମ୍ଭବ, ମୁଁ ଯିବିନି ଏଠୁ।
ତାହେଲେ ତ ମେହେନ୍ଦି ମତେ ସିକ୍ୟୁରିଟି ଡାକିବାକୁ ପଡ଼ିବ।
ଆପଣ ମତେ ଇନସଲ୍ଟ କରୁଛନ୍ତି। ମୁଁ ଏଇ ଅଫିସରୁ ଯିବିନି, ମୁଁ ଜମା ବି ଯିବିନି ଏଇ ଅଫିସରୁ। ଏଇ ଅପମାନ ମୁଁ ଜମାରୁ ମାନି ପାରିବିନି, ଏଇ ଅସମ୍ମାନକୁ ମୁଁ ଜମାରୁ ସହିପାରିବିନି। ଆପଣ ମତେ ଏମିତି ଅପମାନ କରିପାରିବେନି।
କାହିଁକି? ଏଇଟା କ'ଣ ତୋର ମନୋପଲି ଏକଚାଟିଆ?
ତୁ ଏକା ହିଁ ସମସ୍ତଙ୍କୁ ଅପମାନିତ କରିପାରିବୁ, ସମସ୍ତଙ୍କୁ ଖରାପ ବ୍ୟବହାର କରିପାରିବୁ, ଅସମ୍ମାନିତ କରିପାରିବୁ। ହୁଁ? ସେଇଆ। ମେହେନ୍ଦି, ଯା ଘରକୁ ଯା, ସ୍ୱାମୀକୁ ନେଇ ସୁଖରେ ସଂସାର କର, ଯା।
ନା, ମୁଁ ଯିବିନି। ମୁଁ କାମ କରିବାକୁ ଚାହୁଁଛି, ମୁଁ ଚେୟାରରେ ବସିବାକୁ ଚାହୁଁଛି।
ତାହେଲେ ତ ତତେ ପ୍ରପର ୱେରେ ଆସିବାକୁ ପଡ଼ିବ।
ମାନେ?
ମାନେ ତୋର ଶିକ୍ଷାଗତ ଯୋଗ୍ୟତା, ମାନେ ତୋର ସିଭି ଆମ ଅଫିସରେ ଡ୍ରପ୍ କରିଦେ। ତତେ ଇଣ୍ଟରଭ୍ୟୁ କଲ୍ କରାଯିବ। ଯଦି ତୁ ଇଣ୍ଟରଭ୍ୟୁରେ ସିଲେକ୍ଟ ହେଇଯାଉ, ତାହେଲେ ମୁଁ ତତେ ଗୋଟେ ବେଶୀଠୁ ବେଶୀ ଚାକିରିଟିଏ ଦେଇପାରିବି।
ମୁଁ କିନ୍ତୁ ଆପଣଙ୍କୁ ଛାଡ଼ିବିନି। ମୁଁ ଆପଣଙ୍କୁ ଜମା ବି ଛାଡ଼ିବିନି। ମୁଁ ଆପଣଙ୍କୁ ଦେଖିନେବି, ଦେଖିନେବି ମୁଁ ଆପଣଙ୍କୁ।
Any time, anywhere. ଉତ୍ସବ, ତୋ ସ୍ତ୍ରୀକୁ ତୁ ବୁଝେଇ ଦେ, ଏଇଟା ଗୋଟିଏ ବ୍ରାଣ୍ଡ ନେମ୍, କୌଶିକୀ ମହାନ୍ତି, କୌଣସି ଆଜେ ବାଜେ ନାଁ ନୁହଁ। ହୁଁ? ବୁଝେଇ ଦେ ତାକୁ।
ମେହେନ୍ଦି ଚାଲ, ମେହେନ୍ଦି ଚାଲ,
ମୁଁ ଆପଣଙ୍କୁ ଦେଖିନେବି।
ମେହେନ୍ଦି ଚାଲ।
Thank you, thank you Mister Bakshi, thank you Mister Satadum, thank you Mister Imran, thank you so much.
Always at your service madam.
ଆପଣମାନେ ବସନ୍ତୁ, ମୁଁ ଟିକେ ଚା କଫି ମଗାଉଛି, ବସନ୍ତୁ।
ନା ସରି, ଆଜି ଆମେ ଯାଉଛୁ, ବାଏ।
ଆଚ୍ଛା ଠିକ୍ ଅଛି, okay, bye bye, thank you.
Bye bye.
Bye ma'am.
ମୁଁ ଆପଣଙ୍କୁ ଦେଖିନେବି।
ମେହେନ୍ଦି, ମୁଁ ଦିବ୍ୟା ସିଂ କହୁଛି। ମୁଁ ତମ ସହିତ ମିଟ୍ କରିବାକୁ ଚାହେଁ।
Sorry Divya Singh, Kaushiki Mohanty here.
Kaushiki?
ହୁଁ,
କିନ୍ତୁ ମେହେନ୍ଦି ମହାନ୍ତି।
ସେଇଟା ପ୍ରକୃତରେ ଗୋଟେ ଖେଳ ଥିଲା ଦିବ୍ୟା, ସେଇଟା ଜଷ୍ଟ ଗୋଟେ ଗେମ୍ ଥିଲା।
ଗେମ୍?
ହଁ, ସେଇ କଥା ମ, ତାର ସଉକ, ତାର ଦାବି, ସେଗୁଡ଼ା ମେଣ୍ଟେଇ ଦେବାର କଥା ଥିଲା। ସେ ଯାହା ବି ହେଲେ ଭାଇର ସ୍ତ୍ରୀ ବୋଲି କଥା। ସେଇଟା ଅବଶ୍ୟ ତମେ ବୁଝିପାରିବନି। ହଉ, ସେ କଥା ଛାଡ଼। ତମେ ତ ସେଇ ସମ୍ପର୍କ ଫମ୍ପର୍କରେ କିଛି ମୁଣ୍ଡ ପୁରାଅନି ନା ଦିବ୍ୟା? ମୃଦୁଲ ସହିତ ମିଟ୍ କରାଇବା ପାଇଁ କିନ୍ତୁ ଜାସ୍ ସାମଲ ଥରେ ତମକୁ ଡାକିବେ।
ମୃଦୁଲ କାହିଁକି ଆସୁଛନ୍ତି? ପ୍ଲିଜ୍ ପ୍ଲିଜ୍ କୌଶିକୀ, ମୃଦୁଲଙ୍କୁ ମୋ ସାମ୍ନାକୁ ଆଣିବନି, ମୁଁ ମରିଯିବି।
କାହିଁକି ଦିବ୍ୟା, ମୁହଁ ଦେଖେଇ ପାରିବନି?
ନା ନା ନା, ପ୍ଲିଜ୍ ପ୍ଲିଜ୍ ମୋ କଥା ଶୁଣ।
ଉପାୟ ନାହିଁ ଦିବ୍ୟା, ତୁଷାର ତୀର୍ଥ ମହାପାତ୍ରକୁ ଇମିଡିଏଟଲି ଅଟକେଇବାକୁ ହବ, ଆଉ ସେଇଟା ପାରିବ ଏକମାତ୍ର ତମେ। ଦେଖ, ସିଏ ଘୋଡ଼ାର ଚାଲ ଚଲଉଛି ତ, ଆମେ ନହେଲେ ଘୋଡ଼ାର ଅଢ଼େଇ ପାଦ ଚଲେଇବା, ଓକେ?
କିନ୍ତୁ ମୁଁ ତୁଷାର ତୀର୍ଥ ସାଥିରେ।
ପାରିବ, ପାରିବ ଦିବ୍ୟା, ନିଶ୍ଚୟ ପାରିବ। ଦେଖ, ଲଢ଼ିବାକୁ ତ ପଡ଼ିବ ତମକୁ, ତମକୁ ହିଁ ଲଢ଼ିବାକୁ ପଡ଼ିବ। ଆଉ ଯଦି ନ ପାରିବ, ତାହେଲେ ସେଇ ମୃଦୁଲ ସିଂଙ୍କୁ ଶ୍ରୀଖଣ୍ଡି କରି ଲଢ଼େଇଟା ହବ।
Kaushiki, Kaushiki, please don't be so rude.
Rude? Divya Singh, ତମେ କେତେ ଲୋକଙ୍କର ସର୍ବନାଶ କରିଛ ଜାଣିଛ? ନିଜ ସ୍ୱାମୀର ବି ସର୍ବନାଶ କରିଦେଇଛ। ଆଉ କେତେ ତଳକୁ ଖସିବ ଦିବ୍ୟା, କେତେ ତଳକୁ? ଏଇ ଗୋଟିଏ ସୁଯୋଗ ଅଛି ତମ ହାତରେ ଦିବ୍ୟା। ତମେ ପ୍ରମାଣ କର ଯେ ତମେ ବି ମଣିଷ, ଯାହାର ସମ୍ମାନ ଏବଂ ହୋସ୍ ଦିଟା ଯାକ ଅଛି। Is that clear?
Hello Kaushiki, Kaushiki, hello.
Excuse me.
ଇଏ କ'ଣ ଆପଣମାନେ?
ଡିପାର୍ଟମେଣ୍ଟକୁ ଯିବାକୁ ପଡ଼ିବ ଆପଣଙ୍କୁ।
କାହିଁକି?
କାହିଁକି ସେ କଥା ଜଜ୍ ସାମଲ କହିପାରିବେ।
କିନ୍ତୁ
ପ୍ଲିଜ୍ କୋଅପରେଟ୍ କରନ୍ତୁ।
ଓକେ, ଚାଲନ୍ତୁ।
ଆସିଗଲେ? ଆସନ୍ତୁ ଆସନ୍ତୁ, ବସନ୍ତୁ। ସୁନ୍ଦର ଦେଖାଯାଉଛ। ସିନ୍ଦୁରଟା ଏପର୍ଯ୍ୟନ୍ତ ପୁରାପୁରି ପୋଛି ହେଇନି। ସିନ୍ଥିଟା ଏବେ ବି ଭାରି ରଙ୍ଗୀନ ଦେଖାଯାଉଛି। ଆରେ କଣ ହେଲା? ଏମିତି କଣ ସତଟା ହାତ ଦେଇକି ପୋଛି ହୁଏ ଦିବ୍ୟା ସିଂ? ଏଟା ତ କମ୍ପ୍ୟୁଟର ନୁହେଁ ଯେ ଡିଲିଟ୍ କଲେ, ଫର୍ମାଟ କଲେ ଯେ ସବୁ କିଛି ଉଡ଼ିଯିବ। ଏଟା ତ ଲାଇଫ୍ ମ୍ୟାଡମ୍।
ଜାଗୃତି, ତମେ ମତେ ଏଠିକି କାହିଁକି ଡାକିଛ?
ତମର ଗୋଟେ ସାହାଯ୍ୟ ଦରକାର।
ସାହାଯ୍ୟ?
ହଁ, ତମର ଗୋଟେ ସାହାଯ୍ୟ ଦରକାର ଅଛି।
କଣ ସାହାଯ୍ୟ?
ଆପଣଙ୍କ ସହିତ ଜଣଙ୍କୁ କଥାବାର୍ତ୍ତା କରାଇବାର ଅଛି।
କାହା ସହିତ କଥା କରେଇଦବ?
ଅଛନ୍ତି ଆପଣଙ୍କର ଜଣେ ବିଶେଷ ପରିଚିତ ଲୋକ।
କାହା ସହିତ କଥା କରେଇଦେବେ?
ଆସିଲେ ଜାଣିପାରିବେ। ଏଇ ନେଇ ଆସ।
ଜାଗୃତି, ଜାଗୃତି, ମୁଁ ସତରେ ମେଣ୍ଟାଲି ବହୁତ ଡିଷ୍ଟର୍ବ ଅଛି। ମତେ କଣ ଟିକେ କନସିଡର କରିପାରିବନି?
ଅନ୍ୟର କ୍ଷତି କଲେ ତ ବିପଦରେ ନିଶ୍ଚୟ ପଡ଼ିବ। ଏଇଟା ହିଁ ତ ଜଗତର ନିୟମ। ଜାଣନ୍ତି ତ, ଯେଉଁମାନେ ଅନ୍ୟର କ୍ଷତି କରନ୍ତି ସେମାନେ ପ୍ରଥମରୁ ଭାବନ୍ତି ଯେ ସେମାନେ ବାଜିଟା ଜିତି ଯାଇଛନ୍ତି। ବଟ୍ ନା ନା, ବାଜିଟା ସେମାନେ ଜିତି ପାରନ୍ତିନି। ଏଇ ତ ଚାଲି ଆସିଲେଣି ତମର ବାଜି। ମୋର ବାଜି।
ମୃଦୁଲ,
ଯା ହଉ ମ୍ୟାଡାମ, ଚିହ୍ନି ପାରିଲେ ତାହେଲେ। ଆରେ ଚାହିଁକି ଦେଖ ନା ଥରୁଟିଏ। ବହୁତ କଷ୍ଟ କରିକି କିନ୍ତୁ ଖୋଜିକି ନେଇ ଆସିଛି ମୁଁ। ସାତ ରାଜାଙ୍କର ଧନ ଆଉ ଗୋଟିଏ ମାଲିକ, ମୃଦୁଲ ବାବୁ। କଣ ମୃଦୁଲ ବାବୁ, ଚିହ୍ନି ପାରୁଛନ୍ତି? ଦେଖନ୍ତୁ, ଆରେ ଭଲ କି ଦେଖନ୍ତୁ। ଏ ମା, ଏମିତି ମୁହଁ ବୁଲେଇଦେଲେ ଚଳିବ ନା କଣ କୁହନ୍ତୁ? ଆପଣଙ୍କର ସ୍ତ୍ରୀ, ଆରେ ଦେଖନ୍ତୁ, ଆପଣଙ୍କର ସ୍ତ୍ରୀ, ଆପଣଙ୍କ ନିଜ ସ୍ତ୍ରୀ। ବାହାଘର ସମୟରେ କିନ୍ତୁ ଆପଣ ଏ ସୁନ୍ଦର ଆଖି ଦିଟାକୁ ଦେଖିକି ପୁରା ଅନେଇକି ରହିଯାଇଥିଲେ। କଣ ହେଲା ମୃଦୁଲ ବାବୁ? ଚାହାନ୍ତୁ ନା, ଥରେ ଦେଖନ୍ତୁ।
ଏଇ ସୁନ୍ଦର ଆଖି ଦିଟା ପଛରେ ଲୁଚିକି ରହିଛି କୁତ୍ସିତ ଗୋଟେ ରୂପ। ମତେ ନେଇ ଚାଲନ୍ତୁ, ମତେ ନେଇ ଚାଲନ୍ତୁ, ମୁଁ କୌଣସି କ୍ରାଇମ୍ କରିନି।
ଆରେ ଆପଣ ଆମର ବହୁତ କାମରେ ଲାଗିବେ। ବସନ୍ତୁ ତ, ଆପଣ ଚୁପଚାପ ବସନ୍ତୁ ଏଠି। ସ୍ୱୟମ୍ଭୁ,
ତମେ କଣ ଚାହୁଁଛ କହିଲ?
କହୁଛି, ସେମିତି କିଛି ବି ନୁହଁ। ତୁଷାର ତୀର୍ଥ ମହାପାତ୍ର ଗୋଟେ ଛୋଟ ଚାଲ ଚଲେଇଛନ୍ତି। ସେଇ ବାଘ ଛେଳି ଖେଳ ଯୋଉ ହୁଏନି, ବା ଧରନ୍ତୁ ପଶା ଖେଳ, ସେମିତି ଗୋଟେ ଖେଳ ଖେଳୁଛନ୍ତି। ତୁଷାର ତୀର୍ଥ ମହାପାତ୍ର ଗୋଟେ ପଶାର ଗୋଟି ପକେଇଛନ୍ତି, ଆଉ ସେ ଭାବୁଛନ୍ତି ଏଇ ଗେମ୍ଟା ସେ ଜିତି ଯାଇଛନ୍ତି।
ଆଚ୍ଛା, ସେଥିରେ ମୁଁ କ'ଣ କରିବି?
ତମେ ହିଁ ତ କରିବ। ସେଇ ପଶାର ଦାନାଟାକୁ ବଦଳେଇ ଦେବାର ଦାୟିତ୍ୱ ତମର।
ମାନେ?
ମାନେଟା ମୁଁ ତମକୁ ବୁଝେଇ ଦଉଛି। ମୋର ଗୋଟେ ଫଟୋ ଦରକାର। ଆକ୍ଚୁଆଲି ସେ ଫଟୋ ଗୁଡ଼ିକ ଯୋଉ ପେନ୍ ଡ୍ରାଇଭ୍ରେ ଅଛି, ସେ ପେନ୍ ଡ୍ରାଇଭ୍ଟା ଦରକାର। ଖାଲି ପେନ୍ ଡ୍ରାଇଭ୍ ନୁହଁ, ସେଇ ଫଟୋଟା ଯୋଉ ଯୋଉ ଡିଭାଇସ୍ରେ ଅଛି, ସେ ପ୍ରତ୍ୟେକଟି ଡିଭାଇସ୍ ମୋର ଦରକାର। ଏଇଟା ଗୋଟେ ଝିଅର ଜୀବନ ମରଣର ପ୍ରଶ୍ନ, ଏଇଟା ଗୋଟେ ଝିଅର ଇଜ୍ଜତର ପ୍ରଶ୍ନ, ଗୋଟେ ମାନ ମର୍ଯ୍ୟାଦାର ପ୍ରଶ୍ନ। ଆଉ ତମେ ସାରା ଜୀବନ ବହୁତ ଅନ୍ୟାୟ କରିଛ ଦିବ୍ୟା ସିଂ, ବହୁତ ପାପ କରିଛ, ବହୁତ ଲୋକଙ୍କର ବହୁତ କ୍ଷତି କରିଛ। ଏମିତିକି ନିଜ ଖବର କାଗଜରେ ବହୁତ ମିଛ କଥା ଛାପି ଲୋକମାନଙ୍କ ନାଁରେ ଅପବାଦ ଖେଳେଇଛ। Dirty mind.
ଏଇ, ମୋ ସହିତ ତମେ ଏମିତି କଥା ହେଇପାରିବନି।
ତାହେଲେ କେମିତି ଭାବେ କଥା ହେବି? କେମିତି ଭାବେ କଥା ହେବି ତମ ସହିତ? ଆଜି ତମର ଆତ୍ମଶୁଦ୍ଧି ହବ, ଆଜି ତମେ ତମ ପାପର ପ୍ରାୟଶ୍ଚିତ କରିବ।
ମତେ ଠିକ୍ କ'ଣ କରିବାକୁ ପଡ଼ିବ?
ସେଇ କଥା ତ କହୁଛି।
ମହାଶକ୍ତି ଜଗଧାତ୍ରୀ ପାଳନକାରିଣୀ, ତୁମେ ଆଦି ତୁମେ ଅନ୍ତ ସିଂହ ବାହିନୀ। ମହାଶକ୍ତି ଜଗଧାତ୍ରୀ ପାଳନକାରିଣୀ, ତୁମେ ଆଦି ତୁମେ ଅନ୍ତ ସିଂହ ବାହିନୀ।
ବୁଝିପାରିଲ?
ଇମ୍ପସିବଲ। ନା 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 ନା, ମୁଁ ପାରିବିନି। ତମେ T3କୁ ଚିହ୍ନିନ, ଚିହ୍ନିନ ତମେ।
ଆଉ ତମେ ବି ମତେ ଚିହ୍ନିନ ମ୍ୟାଡାମ ଦିବ୍ୟା ସିଂ। ଏଇ କାମଟା ତମକୁ କରିବାକୁ ପଡିବ, କରିବାକୁ ପଡିବ ଏଇ କାମଟା। ତା ନହେଲେ ଟିକେ ପରେ ମିଡିଆ ଡାକିଦେବି।